ସଂସଦରେ ଶୁଭିଲା ଓଡ଼ିଆ ଅସ୍ମିତାର ସ୍ୱର।
ମୁଁ
ଅପରାଜିତା ଷଡ଼ଙ୍ଗୀ
ଲୋକସଭାର
ସଦସ୍ୟ ରୂପେ
ନିର୍ବାଚିତ ହୋଇ
ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଗୃହ।
ଜୟ ଜଗନ୍ନାଥ।
ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ବିଜେପି ସାଂସଦ ତଥା ଦୁଇ କେନ୍ଦ୍ରମନ୍ତ୍ରୀ ଶପଥ ନେଇଛନ୍ତି। ତେବେ ଓଡ଼ିଆ ଅସ୍ମିତାକୁ ଗତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେପି ଲୋକସଭାରେ ଶପଥ ଗ୍ରହଣ ବେଳେ ବି ଏହାର ଝଲକ ଦେଖାଇଛି। କିଏ ଓଡ଼ିଆରେ, କିଏ ସଂସ୍କୃତରେ ତ କିଏ ସାନ୍ତାଳୀ ଭାଷାରେ ଶପଥ ନେଇଛନ୍ତି। ଓଡ଼ିଆରେ ଶପଥ ନେଲେ କେନ୍ଦ୍ରମନ୍ତ୍ରୀ, ସାଂସଦ।
ବିଧି ଦ୍ୱାରା ସ୍ଥାପିତ
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ସୋମବାର ଶପଥ ପାଠ କରିଛନ୍ତି। ଉଭୟ ଓଡ଼ିଆ ଭାଷାରେ ହିଁ ଶପଥ ପାଠ କରିଥିଲେ।
ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି,
ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ତ ଜୁଏଲ ଓରାମ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ହୁଅନ୍ତୁ କି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଓଡ଼ିଆ ଭାଷାରେ ଶପଥ ନେଇଛନ୍ତି।
ଜୟ ଜଗନ୍ନାଥ।
ଅଧିକାଂଶ ସାଂସଦ ଜୟ ଜଗନ୍ନାଥ କହି ଶପଥ ପାଠ କରିଥିଲେ। ତେବେ ଭୁବନେଶ୍ୱର ପ୍ରତିନିଧିତ୍ୱ କରୁଥିବା ଅପରାଜିତା ଷଡ଼ଙ୍ଗୀ ଏହା ସହ ଜୟ ଲିଙ୍ଗରାଜ ଯୋଡ଼ିଛନ୍ତି।
ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ।
ତ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଶପଥ ପାଠ ବେଳେ ଜୟ ତାରାତାରିଣୀଙ୍କ ନାଁ ଧରିଛନ୍ତି।
ଜୟ ତାରାତାରିଣୀ।
ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଜୟ ଦଶମତୀ ପାଟଣେଶ୍ୱରୀ, ଜୟ ସମଲେଇ କହିବା ସହ ଜୟ ପଶ୍ଚିମ ଓଡ଼ିଶା ବି କହିଛନ୍ତି।
ଜୟ ମା ଦଶମତୀ ପାଟନେଶ୍ୱରୀ ସମଲେଇ, ଜୟ ଜଗନ୍ନାଥ, ଜୟ ପଶ୍ଚିମ ଓଡ଼ିଶା।
ଓଡ଼ିଆ ସାଂସଦଙ୍କ ଶପଥ ଗ୍ରହଣ ବେଳେ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଧ୍ୱନିରେ କମ୍ପିଥିଲା ଗୃହ। ସଂସ୍କୃତରେ ପ୍ରତାପ, ସାନ୍ତାଳୀରେ ନବ। ଲୋକସଭା ସାଂସଦଙ୍କ ଶପଥ ଗ୍ରହଣ ବେଳେ ଦେଖିବାକୁ ମିଳିଛି ଭାଷାର ବିବିଧତା। କେବଳ ମାତୃଭାଷା ନୁହେଁ, ସଂସ୍କୃତ, ସାନ୍ତାଳୀ ଓ ଇଂରାଜୀରେ ବି ଶପଥ ନେଇଛନ୍ତି ବିଜେପି ସାଂସଦ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ଶପଥ ଗ୍ରହଣ କରିଛନ୍ତି।
यदहं भारतस्य सम्पूर्ण प्रभुत्व सम्पन्नतां
ସେହିପରି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସାନ୍ତାଳୀ ଭାଷାରେ ଶପଥ ନେଇଛନ୍ତି।
କୁରୁମଟୟା ସାନାମ କୋଗେ ଜୋହାର।
ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଇଂରାଜୀ ଭାଷାରେ ଶପଥ ଗ୍ରହଣ କରିଥିଲେ।
And I will faithfully discharge the duty upon which I am about to enter.
ନବନିର୍ବାଚିତ ସାଂସଦଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଜିତାଇଥିଲା ଓଡ଼ିଆ ଅସ୍ମିତା। ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ରାଜ୍ୟରେ ଚମକାଇଥିଲା ବିଜେପି। ମୋଟ 21 ଲୋକସଭା ଆସନରୁ 20ଟି ସିଟ୍ ଯାଇଥିଲା ବିଜେପି ଖାତାକୁ। ଓଡ଼ିଆ ବନାମ ଅଣ ଓଡ଼ିଆ ହେଉ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ରାଜ୍ୟବାସୀଙ୍କ ମନକୁ ଛୁଇଁଥିଲା। ଆଉ ସେଥିପାଇଁ ରାଜ୍ୟରେ ପ୍ରଥମ ଥର ବିଜେପି ସରକାର କରିଥିବା ବେଳେ କେନ୍ଦ୍ରରେ ବିଜେପି ସରକାର ପାଇଁ 20 ସାଂସଦ ସହ ସବୁଠୁ ବଡ଼ ସପୋର୍ଟ ହୋଇଛି। ତେଣୁ ଲୋକସଭାରେ ସାଂସଦଙ୍କ ଶପଥ ଗ୍ରହଣ ବେଳେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ନିର୍ବାଚନ ପରବର୍ତ୍ତୀ ଭାଷଣରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟ ଜଗନ୍ନାଥ ନାରା ଲଗାଇଥିଲେ। ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ। ତେଣୁ ଭାଷା ହିଁ ଓଡ଼ିଶାର ପରିଚୟ। ତେବେ କେବଳ ଶପଥ ପାଠ ନୁହେଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ଦିଗରେ ପଦକ୍ଷେପ ନେବା ଜରୁରୀ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ରହିଥିବାରୁ ଓଡ଼ିଶା ସ୍ୱାର୍ଥ ପାଇଁ ସ୍ୱର ଉଠାଇବା ସହ ରାଜ୍ୟର ସମୃଦ୍ଧି ପାଇଁ ଏକସ୍ୱର ହୁଅନ୍ତୁ ବିଜେପି ସାଂସଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।